ହକି ବିଶ୍ୱକପ୍କୁ ଆଉ 7 ଦିନ ବାକି। ମହାକୁମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଭୁବନେଶ୍ୱର ଓ ରାଉରକେଲା ସହ ସାରା ଓଡ଼ିଶା ଏବେ ହକି ରଙ୍ଗରେ ରଙ୍ଗୀନ। ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ଉତ୍କଣ୍ଠା। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। 16ଟି ଟିମ୍ ମଧ୍ୟରୁ ଅଧାରୁ ଅଧିକ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛି। ଆଜି ବେଲଜିୟମ ସହ ମାଲେସିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ଆର୍ଜେଣ୍ଟିନା ଟିମ୍ ପହଞ୍ଚିଛନ୍ତି। ଭୁବନେଶ୍ୱର ପହଞ୍ଚିବା ପରେ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲକୁ ନିଆଯାଇଥିଲା। ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଖେଳିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ବିଦେଶୀ ଖେଳାଳି। ଏଠିକାର କ୍ରାଉଡ୍ ଓ ହକି ପ୍ରତି ଥିବା ଲୋକଙ୍କ ଭଲ ପାଇବାକୁ ପ୍ରଶଂସା କରିଛନ୍ତି ଖେଳାଳି।
Very happy to be here. Obviously, India is a part of our history, so we're looking forward to start the tournament. Very well prepared. We've been to a training camp in Spain. We won all our games, so we have a lot of confidence, but obviously we know it's always a really tough competition.
Yeah, so this, of course, is my second World Cup. It's the second time in Bhubaneswar. The crowd's amazing. Indian people are really cool. They love hockey a lot. So when you play in the stadiums, you can't hear when you communicate to the players. So yeah, we're really excited and we're excited to see the crowd.
ହକି ବିଶ୍ୱକପ୍ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସାରା ରାଜ୍ୟରେ ବିଶ୍ୱକପ୍ ଟ୍ରଫି ସ୍ୱତନ୍ତ୍ର ବାର୍ତ୍ତା ନେଇ ପରିକ୍ରମା କରୁଛି। 2018 ହକି ବିଶ୍ୱକପ୍ ଯେଉଁଭଳି ଆୟୋଜିତ ହୋଇଥିଲା, ଏହାଠାରୁ ଆହୁରି ସୁନ୍ଦର ଓ ଲୋକପ୍ରିୟ ବିଶ୍ୱକପ୍ 2023 ବିଶ୍ୱକପ୍ ହେବାକୁ ଯାଉଛି। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଆସନ୍ତାକାଲି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଖେଳାଳିମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ରାଉରକେଲା ଯିବେ।
ତ କାଲିଠୁ ଆରମ୍ଭ କରିକି ଆମର ଚାର୍ଟର୍ଡ ଫ୍ଲାଇଟ୍ସ ଅଛି। ଆଲାଏନ୍ସ ଏୟାର ସାଙ୍ଗେ ଆମର ଚୁକ୍ତିନାମା ଅଛି କି ଚାର୍ଟର୍ଡ ଫ୍ଲାଇଟ୍ସରେ ସବୁ ଟିମ୍ସ ମାନେ ଯିବେ ରାଉରକେଲା। ଟିମ୍ସ ମାନଙ୍କର ଯିବା ଆସିବା और ରାଉରକେଲାର ବି ଯେହେତୁ ପ୍ରଥମ ଥର ହେଉଛି, ବହୁତ ଡିଟେଲିଂରେ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ପୁରା ଯୋଜନା ଚାଲୁଛି।
ଓଡ଼ିଶା ପାଖରେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବାର ଅଭିଜ୍ଞତା ରହିଛି। ବ୍ୟାକ୍ ଟୁ ବ୍ୟାକ୍ ବିଶ୍ୱକପ୍ ସହ ଦୁଇଟି ଭେନ୍ୟୁରେ ଆୟୋଜନ କରାଯାଉଥିବା ସତ୍ତ୍ୱେ ମଧ୍ୟ କୌଣସି ଅଧିକ ଚାପ ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।